ଜୟ ଜଗନ୍ନାଥ। ବନ୍ଧୁଗଣ, ମୋର ଏ ବର୍ଷାକୁ ନିମନ୍ତ୍ରଣ କରି ଏକ କ୍ଷୁଦ୍ର କବିତା, ଯାହା ଆପଣଙ୍କୁ ଭଲ ଲାଗିପାରେ ବୋଲି ମୁଁ ଆଶା କରୁଛି। କବିତାର ଶୀର୍ଷକ ବର୍ଷାକୁ ନିମନ୍ତ୍ରଣ। ଅଳସୀ ବର୍ଷା ଗୋ ଟିକେ ଝରିପଡ଼ ଧରଣୀ ବୁକୁରେ, ନିଦାଘ ଗ୍ରୀଷ୍ମେ ଧରଣୀ ତାପିତ ନ ବୁଝ କି ଥରେ। ଅଳସୀ ବର୍ଷା ଗୋ ଟିକେ ଝରିପଡ଼ ଧରଣୀ ବୁକୁରେ, ନିଦାଘ ଗ୍ରୀଷ୍ମେ ଧରଣୀ ତାପିତ ନ ବୁଝ କି ଥରେ। ଚତୁର୍ଦିଗ ହାହୁତା ସମୟ, ଚତୁର୍ଦିଗ ହାହୁତା ସମୟ, ଦେଖ ଝାଞ୍ଜି ପିଟୁଛି ନିତି। ଶରୀର ମନ ଦୁର୍ଦ୍ଦଶାଗ୍ରସ୍ତ ବର୍ଣ୍ଣନା କରିବି କେମିତି? ନର ପଶୁ ପକ୍ଷୀ ବୃକ୍ଷଲତା ତୁମ ଅପେକ୍ଷାରେ ଛନ୍ତି ରହି, ପଦେ ବନ୍ଦି ଫୁଲ ଚନ୍ଦନ ଧୂପଦୀପ ନୈବେଦ୍ୟ ନେଇ। ବ୍ୟାକୁଳିତ ବ୍ୟାକୁଳିତ ତପ୍ତ ଧରାବାସୀଙ୍କୁ ନିମିଷେ ଦିଅ ଦର୍ଶନ, ବ୍ୟାକୁଳିତ ତପ୍ତ ଧରାବାସୀଙ୍କୁ ନିମିଷେ ଦିଅ ଦର୍ଶନ। ସବୁଜ ପଣତେ ଢାଙ୍କି ଦିଅ ହସୁ ଧରା ଲଭିଧାରାମଗ୍ନ। ଏ ବର୍ଷା ରାଣୀ ଫୁଲ ଫଳ ସମ୍ପଦେ, ଫୁଲ ଫଳ ସମ୍ପଦେ ଭରିଯାଉ ଧରଣୀ ରାଣୀ ସୁହାଗେ, ହସର ଲହରୀରେ ପ୍ରତିଧ୍ୱନିତ ହେଉ ଦିବ୍ୟ ଅନୁରାଗେ। ଫୁଲ ଫଳ ସମ୍ପଦେ ଭରିଯାଉ ଧରଣୀ ରାଣୀ ସୁହାଗେ, ହସର ଲହରୀରେ ପ୍ରତିଧ୍ୱନିତ ହେଉ ଦିବ୍ୟ ଅନୁରାଗେ। ଆନନ୍ଦେ ଉଲ୍ଲସିତ ହେଉ ଧରା, ଆନନ୍ଦେ ଉଲ୍ଲସିତ ହେଉ ଧରା, ପୁଲକିତ ମନ ପ୍ରାଣେ। ନିହାତି ତୁମର ଆଶିଷ ଭିକ୍ଷା କାମ୍ୟ ଏ ଶୁଭ ଲଗନେ, ନିହାତି ତୁମର ଆଶିଷ ଭିକ୍ଷା କାମ୍ୟ ଏ ଶୁଭ ଲଗନେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଆଶା ରଖୁଛି କବିତାଟା କିପରି ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବା। ଜୟ ଜଗନ୍ନାଥ।